ସମୀର ଦିବ୍ୟାଙ୍ଗ ଆଶ୍ରମରେ ପ୍ରଥମ ବାର୍ଷିକ ମହୋତ୍ସବ ପାଳନ କରାଗଲା। ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଅନ୍ତର୍ଗତ ବାଘଝୁଲା ଗ୍ରାମ ସମୀର ଦିବ୍ୟାଙ୍ଗ ଆଶ୍ରମରେ ପ୍ରଥମ ବାର୍ଷିକ ମହୋତ୍ସବ 2022 ପାଳନ କରାଯାଇଛି। ଏଥିରେ ରୋଲିନି ଦାଶଙ୍କ ସଭାପତିତ୍ୱରେ ମହା ଉତ୍ସବ ପରିଚାଳନା କରାଯାଇଥିଲା। ଆଶ୍ରମର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୀର୍ତ୍ତନ ଦାଶ ଏବଂ ଉକ୍ତ ଆଶ୍ରମର ସମସ୍ତ ପରିଚାଳନା କରୁଥିବା ସହଯୋଗୀଙ୍କ ସାହାଯ୍ୟ ସହଯୋଗରେ ଆଶ୍ରମଠାରେ ଦିବ୍ୟାଙ୍ଗ ଭାଇ ଭଉଣୀ, ଅନେକ ଅନାଥ ବୃଦ୍ଧାମାନଙ୍କୁ ନେଇ ବହୁତ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ଗୁଡ଼ିକ କରାଯାଇଥିଲା। ବଲାଙ୍ଗୀର ସୁରୁମିତ୍ରା ଚାରିଟେବୁଲ ଫାଉଣ୍ଡେସନ ମିତ୍ରା ରୋଟି ବ୍ୟାଙ୍କ ଗରିବ ଅସହାୟଙ୍କ ପ୍ରତି ସବୁବେଳେ ସବୁ ସମୟରେ ସାହାଯ୍ୟ ସହଯୋଗ କରୁଥିବାରୁ ଉକ୍ତ ଫାଉଣ୍ଡେସନକୁ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ, ଆଗଲପୁର ବ୍ଲକ ବିଏସ୍ଏସ୍ଓ ଶ୍ରୀମତୀ ସ୍ନିଗ୍ଧାମୟୀ ବାରିକ, ରିନବଚନ ପଞ୍ଚାୟତ ସମିତି ଶ୍ରୀମତୀ ଅନିତା ଭୋଇ, ମିତ୍ରା ରୋଟି ବ୍ୟାଙ୍କର ସଭାପତି ଜିନିୟସୀ ରଣା, ଉପସଭାପତି ସୁଧା କୁମାର, ଟିଙ୍କୁ କୁମାର, ଶ୍ରୀନିବାସ, ଗୀତାଞ୍ଜଳି ନାହକ, ସସ୍ମିତା, ପଦ୍ମାଳୟା ସାହୁ ଏବଂ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରୁ ବୁଦ୍ଧଦେବ ସାହୁଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।